ହଁ ଧନ, କୋଉଠି ଆ?
କାହା ସହ 24ଟା ଘଣ୍ଟା ଗପୁ କହିଲୁ ତୁ?
ସିଏ ଯୋଉ ତୁ ତାକୁ ଚିହ୍ନି ପାରୁନି, ସେ ଝିଅ ପିଲାଟା, କିନ୍ତୁ ସାଙ୍ଗ ଭଳିଆ। ଆଉ ତୋର କିଛି ହବନି।
ହଁ, ତୋର ସବୁ ଝିଅ ପିଲା ସାଙ୍ଗ। ହଉ ଛାଡ, ମତେ 650 ଟଙ୍କା ଦେଲୁ।
650?
ହଁ, ଦେ, ଜଲ୍ଦି ଦେ।
ତୁ 650ଟା ଯେମିତି 6 ଟଙ୍କା 50 ପଇସା ଭଳିଆ ମାଗୁଛୁ। ତୁ 650ଟା ଯେମିତି 6 ଟଙ୍କା 50 ପଇସା ଭଳିଆ ମାଗୁଛୁ।
ତୁ ବୁଝିପାରିବୁନି ସେ ଝିଅ ପିଲାଙ୍କର ମେକଅପ୍ କଥା, ତୁ ଦେ। କଳା ଲୋକଙ୍କୁ ଗୋରା ବିଷୟରେ କଣ ବୁଝିବେ ସେମାନେ?
ଭଉଣୀକୁ ପଇସା ପତ୍ର ନଦେଲେ ବି ଭାରି ଅସୁବିଧା।
ଆ ତୁ ଦଉନୁ।
ହଉ ନେ ନେ, ରଖିଦେ।
ଆଜି ମୁଁ ଆଣିବି ଫେସିଆଲ କିଟ୍, ତାପରେ ପୁରା ଗୋରା ହେବି, ତୋଠୁ ବି ଗୋରା ହେବି, କାହିଁକିନା ତୁ ତ ଏମିତିରେ ବି କଳାଟା। ଛାଡ, ତୋ କଥା କହି କଣ ହବ।
ମୁଁ ବାପାଙ୍କ କଲର ଆଣିଛି ଲୋ ମା, ତୁ ବୁଝୁନୁ କାହିଁକି? ତୁ ନେଇକି ଏଇଟା କଣ କରିବୁ?
ମେକଅପ୍ କିଟ୍ ଆଣିବି।
Makeup kit?
ହୁଁ।
ତୋ ମୁଣ୍ଡରେ ବୁଦ୍ଧି ଦେ, ପଇସା ଦେଲୁ। ମାତ୍ର 650 ଟଙ୍କାରେ କଟକ ପଦ୍ମପୁର ଏରିଆ ଭିତରେ ସ୍କୋୟାର ଫୁଟରେ ପ୍ଲଟ୍ ମିଳୁଛି।
କଣ କହୁଛୁ, 650 ଟଙ୍କାରେ?
ମାତ୍ର 650 ଟଙ୍କାରେ।
ହଁ ଭାଇ ବେ, ମୋ ପାଇଁ ବି ଗୋଟେ କିଣିଦେ ନା।
ତୁ ନିଜେ ଗୋଟେ କଥା କହିଲୁ, ତୋ ନାଁରେ କେତେଟା ଜମି ଅଛି ମତେ କହିଲୁ?
ଗୋଟେ ବି ନାହିଁ।
ଗୋଟେ ବି ଅଛି? ଆଉ ଏତେ କମ୍ ରେଟ୍ ସ୍କୋୟାର ଫୁଟରେ ଯଦି ପ୍ଲଟ୍ ମିଳୁଛି, ତାହେଲେ ଆମେ ପ୍ଲଟ୍ କାହିଁକି ନ ନେବା?
ହୁଁ, ଠିକ କଥା କହିଛୁ। ଆଉ ତୁ ମୋ ପାଇଁ ବି ଗୋଟେ କିଣିଦେ, ତୋର ବି ଗୋଟେ, ମୋର ଗୋଟେ, ପାଖରେ ପାଖରେ ଘର କରିବା।
ମେକଅପ୍ ପାଇଁ ପଇସା ବନ୍ଦ।
ହଁ, ବନ୍ଦ।
ଏବେ ଆମେ ଟୋଟାଲ କଟକ ପଦ୍ମପୁର ଏରିଆ ଭିତରେ ପ୍ଲଟ୍ କିଣିବା।
ଠିକ ଅଛି ଯେ, ହେଲେ ଆମେ କିଣିବା, ବଟ୍ ଲୋକମାନେ କେମିତି ଜାଣିବେ?
ଆପଣ ମାନେ ନେବାକୁ ଚାହୁଁଛନ୍ତି କି? ଆଉ ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। କଟକ ପଦ୍ମପୁର ଏରିଆ ଭିତରେ ମାତ୍ର 650 ଟଙ୍କା ଭିତରେ ଜମି। ଆଉ ପଇସା ଦରକାର?
ନା।
ଜମି ଦରକାର?
ଜମି ଦରକାର।
ଆସ।